ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ମୁଇଁ ଫେର୍ ପଲେଇ ଆଇଲି ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି ଆଉ କିଛିଟା ଜିନିଷ ସେୟାର କରବାର୍ ଲାଗି। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲସେ ଥିବେ, ନିଜ ନିଜର ଘରେ ଥିବେ ଆଉ ସେଫଲି ଥିବେ। ତ ଆଜିର ଭିଡ଼ିଓଟା ଆକ୍ଚୁଆଲି ସମରରେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେସି କି ସ୍କିନ୍ର କେନ୍ତା ଆମେ କେୟାର ନେମୁ, ହେୟାରର କେନ୍ତା ଆମେ କେୟାର ନେମୁ। ସମସ୍ତଙ୍କର ଇଟା ହିଁ ଇସ୍ୟୁ ଥିସି କି ସ୍କିନ୍ ଟ୍ୟାନ୍ ହେଇଯାଉଛେ, ଖରାରେ ବୁଲଲେ ଏନ୍ତା ହଉଛେ, ଗରମରେ ସ୍କିନ୍ ଖରାପ ହେଇଯାଉଛେ, ମାନେ ବହୁତ ସାରା ପ୍ରୋବ୍ଲେମ୍। ତ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇକିନା ଆଜି ମୁଇଁ ଆସିଛେଁ। ଆଉ ମୁଇଁ ଯେନ୍ଟା ସ୍ପେସିଆଲି ହୋମ୍ ରେମେଡ଼ି ୟୁଜ୍ କରସି, ସେ ଟିପ୍ସଟା ଆପଣମାନକେ ବି ଦେବି। ତ ଆପଣମାନେ ବି ସେଟା ଚାହିଁଲେ ଟ୍ରାଏ କରିପାରବେ। ତ ଆକ୍ଚୁଆଲି କାଣା କି ସବୁବେଲେ ମାନେ ଏବେ ଯେହେତୁ ଲକଡାଉନର ସିଚୁଏସନ୍ ଅଛେ, ତ ପାର୍ଲର ଆର୍ଲର ଯିବାର ବି ପସିବୁଲ୍ ନୁହେଁ ଆଉ ସମସ୍ତଙ୍କୁ ପାର୍ଲର ଯିବାର ଲାଗି ପସନ୍ଦ ବି ନି ଲାଗେ। ତ ପ୍ରାୟତଃ ସମସ୍ତେ ଚାହେଁସନ୍ ନ୍ୟାଚୁରାଲ୍ ଲୁକ୍ ଆଉ ହୋମ୍ ରେମେଡ଼ି ଚାହେଁସନ୍, ଯେନ୍ଟାକି ଆମେ ନ୍ୟାଚୁରାଲି ଆମର୍ ସ୍କିନ୍କେ ମାନେ ଠିକ୍ କରିପାରମା ଆଉ ସେଟା ଯେନ୍ତା ଲଙ୍ଗ୍ ଲାଷ୍ଟିଂ ଲାଗି ଯିବା ଆଉ କେନ୍ସି ବି କେମିକାଲ ପ୍ରଡ଼କ୍ଟ ନୁ ବେଶୀ ସମସ୍ତେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଚାହେଁସନ୍। ତ ସେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କ ପାଖେ ମୋର୍ ଯେନ୍ଟା ମାନେ ମୋର୍ ଯେନ୍ ପର୍ସନାଲ୍ ଏକ୍ସପିରିଏନ୍ସ ଆଉ ଯେନ୍ଟା ମୁଇଁ ୟୁଜ୍ କରସି ମୋର୍ ସ୍କିନ୍ ଲାଗି ସ୍ପେସିଆଲି ସମରରେ, ତ ହେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବି ଆଉ ଆପଣମାନକେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝାବି। ତ ଆଉ ଲେଟ୍ ନି କରୁ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ସବୁ ରେମେଡ଼ି ବି ଦେଖମା ଆଉ ଫେସ୍ରେ ସେଟା କେନ୍ତା ଆପ୍ଲାଏ କରାହେବା, କେନ୍ତା କାଣା ତାର ପ୍ରୋସେସିଂ, ସବୁ ୱାନ୍ ବାଇ ୱାନ୍ ଆପଣମାନକେ ବତାବି।
ତ ଏବେ ଆମେ ଆମର୍ ଫେସ୍ ପ୍ୟାକ୍ଟା ରେଡ଼ି କର୍ମା। ତ ଫାର୍ଷ୍ଟ ମୁଇଁ ଇନେ 1 ଚାମଚ ଦହି ନେଇଛେଁ। ଦହି ସ୍କିନ୍ରେ ଆପ୍ଲାଏ କଲେ ସ୍କିନ୍ ଟୋନ୍ ବି ବହୁତ ଭଲ୍ ରହେସି ଆଉ ସବୁ ସ୍କିନ୍ ଲାଗି ଏଇଟା। ତ ତାପରେ ଆମେ ଇନେ ଆଡ଼୍ କର୍ମା ମହୁ। ତ ମହୁ ବି ମୁଇଁ ଇନେ 1 ଚାମଚ ଆଡ଼୍ କରିଛେଁ। ଦହି ଆଉ ମହୁ ଏଥିର୍ ଲାଗି ଆମେ ୟୁଜ୍ କରସୁଁ କାଏଁଯେ କି ଆମର୍ ସ୍କିନ୍ର ଯେନ୍ ଡ୍ରାଇନେସ୍ଟା ଥିସି, ସେଟାକେ ଭଲସେ ମଇଶ୍ଚରାଇଜ୍ କରବାରେ ହେଲ୍ପ କରସି। ତାପରେ ଇନେ ଆମେ ୟୁଜ୍ କର୍ମା ରୋଜ୍ ୱାଟର୍, ଯେନ୍ଟାକି କି ଗୁଲାବ ଜଲ କହେସନ୍। ତ ଗୁଲାବ ଜଲ ବି ସ୍କିନ୍ ଲାଗି ବହୁତ ହି ଜ୍ୟାଦା ବେନିଫିଟେଡ଼ ଥିସି। ସମରରେ ଆମର୍ ବହୁତ ଜ୍ୟାଦା ଝାଲ ବାହାରସି, ତ ସେଥିରେ ଯଦି ଆମେ ଗୁଲାବ ଜଲ ୟୁଜ୍ କର୍ମା, ତ ସେଟା ଆମର୍ ସ୍କିନ୍ର ଫେୟାରନେସ୍କେ ବନେଇକିନା ରଖ୍ସି। ଆଉ ଗୁଲାବ ଜଲ ଅଏଲି ସ୍କିନ୍ ଲାଗି ବି ବହୁତ ବେଷ୍ଟ ଆଏ। ତ ଫେସ୍ ପ୍ୟାକ୍କେ ସ୍କିନ୍ରେ ଆପ୍ଲାଏ କରବାର ଆଗିନୁ ଆମେ ସ୍କିନ୍କେ ଭଲସେ ଯାଇକିନା ୱାଶ୍ କରିକିନା ଆସ୍ମା। ସ୍କିନ୍ ୱାଶ୍ କରବାର ଆଗରୁ ଆମେ ହ୍ୟାଣ୍ଡକେ ଯାଇକିନା ଭଲସେ ୱାଶ୍ କରିକିନା ଆଏମା। ଏବେ ଯେହେତୁ କରୋନା ଟାଇମ୍ ଏ, ତ ଯେତ୍କି ହେଇପାରବା ଆମେ ସେଫ୍ଟି ନିଜର ହାତେ ଅଛେ, ତ ହେଥିର୍ଲାଗି ଆମେ ହ୍ୟାଣ୍ଡ ଆଉ ଫେସ୍କେ ଭଲସେ ୱାଶ୍ କର୍ମା। ଦେନ୍ ତାପରେ ନେକ୍ସଟ ଆମେ ଫେସ୍ ପ୍ୟାକ୍କେ ଆପ୍ଲାଏ କରବାର ଆଗିନୁ ଯେହେତୁ ମୋର୍ ଛୋଟ ଛୋଟ ବାଲ୍ ମାନ ଆଗକେ ପଲେଇ ଆସୁଥିଲା, ତ ହେଥିର୍ଲାଗି ମୁଇଁ ଇନେ ମୋର୍ କ୍ଲିପ୍ ୟୁଜ୍ କଲି। ଆଉ ତାପରେ ସ୍କିନ୍ରେ ଏଇଟା ମୁଇଁ ଫେସ୍ ପ୍ୟାକ୍କେ ଆପ୍ଲାଏ କରୁଛେ, ଯେନ୍ଟାକି ଆମେ ରେଡ଼ି କରିକିନା ରଖିଥିଲା। ଆଉ ଫେସ୍ ପ୍ୟାକ୍କେ ଫେସ୍ ସାଙ୍ଗେ ସାଙ୍ଗେ ନେକ୍ରେ ଆପ୍ଲାଏ କରବାର ବିଲକୁଲ ବି ନି ଭୁଲବେ। ନେକ୍ ଆଉ ଫେସ୍ ଦୁହି ଜାଗାରେ ସେଟାକେ ଆପ୍ଲାଏ କରବେ। ଆଉ ଖରାଦିନେ ଆମକେ ଯଦି ଆମର ଗ୍ଲୋଇଂ ସ୍କିନ୍ ରଖବାର ଅଛେ, ତ ସଫିସିଏଣ୍ଟ 5ନୁ 6 ଲିଟର ପାଏନ୍ ବି ପିଇକାଜେ ପଡ଼୍ସି। ତ ସେଟାକେ ବି ପିଇବାର୍ ଲାଗି ବିଲକୁଲ ବି ଆଭଏଡ଼ ନି କରବେ। ତ ମୁଇଁ ଇନେ ମୋର୍ ଚେହେରାତି ପୁରା ଫେସ୍ ପ୍ୟାକ୍ ଆପ୍ଲାଏ କରିଦେଲିନ। ଏବେ 15 ମିନିଟ୍ ଲାଗି ମୁଇଁ ଏଇଟା ମୋର୍ ସ୍କିନ୍ରେ ଛାଡ଼ିଦେବି। ଆଉ ଏବେ ଏଇଟା ମୁଇଁ ଚେକ୍ କରୁଥିଲି କି ମୁହୁଁନୁ ସେଟା ଶୁଖଲାନ କି ନି କହିକିନା। ତ ମୋର୍ 15 ମିନିଟ୍ ବି ସରିଗଲାନ ଆଉ ଫେସ୍ ପ୍ୟାକ୍ଟା ଭଲସେ ଶୁଖି ବି ଗଲାନ। ତ ମୁଇଁ ଯାଉଛେଁ ଏବେ ରେଗୁଲାର ୱାଟରରେ ମୋର୍ ମୁହଁକେ ଭଲସେ ଧୋଇଦେବି।
ତ ଏଇଟା ମୁଇଁ ଫେସ୍ ୱାଶ୍ କରିକିନା ଆସିଗଲି। ଆଉ ଏବେ ମୋର୍ ସ୍କିନ୍ଟା ମୋତେ ନିଜକେ ବି ବହୁତ ଜ୍ୟାଦା ସ୍ମୁଥ୍ ଲାଗୁଛେ ଆଉ ବହୁତ ଭଲ୍ ଲାଗୁଛେ। ତ ଏବେ ଆକ୍ଚୁଆଲି ଆଉ କିଛି ୟୁଜ୍ କରବାର ଦରକାର ନାହିଁ, ବାକି କିଛି କମ୍ପଲସରି ବି ନୁହେଁ। ବାକି ଯଦି ଆପଣମାନେ ଚାହିଁବେ ତ ଏଲୋଭେରା ଜେଲ୍କେ ୟୁଜ୍ କରିପାରବେ।
କାଏଁଯେ କି ମୁଇଁ ସବୁବେଲେ ଏଲୋଭେରା ଜେଲ୍ ହିଁ ୟୁଜ୍ କରସି। କିଛି ବି ମାନେ ସ୍କ୍ରବିଂ କରେ, ଫେସ୍ ପ୍ୟାକ୍ ଲଗାଏ, କିଛି ବି କରେ, ତ ତାରପରେ ମତେ ଟିକେ ଏଲୋଭେରା ଜେଲ୍ ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି। ତ ଆପଣମାନେ ଯଦି ଚାହେଁବେ ତ ୟୁଜ୍ କରବେ, ନାଇଁ ତ ଏନ୍ତା କିଛି କମ୍ପଲସରି ବି ନୁହେଁ। ଆଉ ସମରରେ ଏଇଟା ବହୁତ ହି ଜରୁରୀ ଆଏ। ଆଉ ମୁଇଁ ଭାବୁଛେ ଯେତ୍କି କି ସମସ୍ତଙ୍କର ଘରେ ଏଇ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଥିବା ଆଉ ଏଇଟା ଇଜିଲି ସମସ୍ତେ ନିଜ ନିଜର ଘରେ ଆଭେଲେବୁଲ୍ ରଖିଥିବେ। ତ ଆଉ କାଁ ହେଲା ଯେ ବେକାର ପାର୍ଲର ଆର୍ଲର ଯିବେ, ତାନୁ ବେଟର୍ ଘରେ ହିଁ ମାନେ ଇଟାକେ ଟ୍ରାଏ କରୁନ୍। ଏବେ ଲକଡାଉନରେ ଏଇଟା ବହୁତ ଜ୍ୟାଦା ବେନିଫିଟ୍ ଦେବା, ବହୁତ ଜ୍ୟାଦା କାମ ଦେବା। ତ ଆପଣ ଘରେ ଘରେ ଏଟାକେ ସିଓର ସିଓର ଯେନ୍ତା ହେଲେ ବି ଟ୍ରାଏ କରୁନ୍ ଆର୍ ରେଜଲ୍ଟ କେନ୍ତା ଦେଲା କେନ୍ତା ନି ମତେ କମେଣ୍ଟ କରିକିନା ବତାବେ। ମତେ ତ ବହୁତ ହି ଜ୍ୟାଦା ବଢ଼ିଆ ରେଜଲ୍ଟ ଦେସି, ତ ହୋପ୍ ସୋ ଆପଣମାନକେ ବି ଭଲ୍ ରେଜଲ୍ଟ ହିଁ ଦେବା। ତ ସମରରେ ହେନ୍ତା ବହୁତ ସାରା ମୁଇଁ ସ୍କିନ୍ ରୁଟିନ୍ ମାନେ ଆପଣମାନକେ ଆଗକେ ଆହୁରି ସେୟାର କରିଦେବି। ଇଟା ତ ଗୋଟେ ହିଁ ସିମ୍ପଲ୍ ବାଲା ଥିଲା ଆଉ ଏଇଟା ବି ବହୁତ ହି ବେନିଫିଟେଡ଼ ଥିଲା। ତ ଯେନ୍ତା ହେଲେ ବି ଏଟାକେ ପ୍ରତି ୱିକ୍ରେ ଥରେ ଟ୍ରାଏ କରବେ ନିଜର ଫେସ୍ରେ ଆପ୍ଲାଏ କରିକା ଯେ ଆଉ ନିଜର ଫେସ୍କେ ସ୍ମୁଥ୍ ରଖିକା ଯେ। ଗ୍ଲୋ, ଏଇଟା ବହୁତ ଜ୍ୟାଦା ଗ୍ଲୋ କରବା, ଫେସ୍ ସ୍ମୁଥ୍ ରହେବା, ସନ୍ନୁ ପ୍ରୋଟେକ୍ସନ୍ ଦେବା, ବହୁତ ଜ୍ୟାଦା ବହୁତ କିଛି ବେନିଫିଟ୍ ଅଛି। ସମସ୍ତଙ୍କର ଘରେ ଆଭେଲେବୁଲ୍ ଅଛେ, ସମସ୍ତେ ଘରେ ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ରିଭ୍ୟୁ ମୋତେ କମେଣ୍ଟ କରିକିନା ସିଓର ଜଣାବେ। ଆଶା କରୁଛେ କି ଇ ଭିଡ଼ିଓଟା ଆପଣମାନକେ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ହେଇଥିବା। ଯେନ୍ମାନେ ବି ନିଜ ସ୍କିନ୍ ରିଲେଟେଡ଼୍ କିଛି ବି ମାନେ ସମରରେ କିଛି ବି ତାଙ୍କେ ପ୍ରୋବ୍ଲେମ୍ ହେଉଥିଲା, ମେ ବି ମୁଇଁ ତାଙ୍କର ଟିକେ ବାକି ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିପାରିଛେ। ଯଦି ଭିଡ଼ିଓ ଭଲ ଲାଗଲା ତ ମୋତେ କମେଣ୍ଟ କରିକିନା ବତାବେ। ମୁଇଁ ଆଉ ନେକ୍ସଟ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ହେଟା ବି ମୋତେ କମେଣ୍ଟ କରିକିନା ବତାବେ। ମୁଇଁ ଯାହା ବି ହେଇପାରବା ପସିବୁଲ୍ ସବୁ ଆପଣମାନକେ ସେୟାର କରବି। ଇଟା ତ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ଆଏ, ଆପଣମାନେ ଟ୍ରାଏ କଲେ ଆପଣମାନେ ଜାନିପାରବେ। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟରୁ ଏବେ ତକର ମୋର୍ ସ୍କିନ୍ରେ ଟିକେ ଅଧେ ତ ଚେଞ୍ଜେସ୍ ଜଣା ପଡ଼ୁଥିବ ଆପଣମାନକେ। ମୋତେ ତ ବହୁତ ଜଣା ପଡ଼ୁଛେ, ବାକି ଆପଣମାନକେ କେନ୍ତା କାଣା ଜଣା ପଡ଼ୁଛେ ସେଟା ଆପଣମାନେ ଦେଖିକିନା କହିବେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ତ ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସେୟାର କରିବେ ଆଉ ଯେତ୍କି ହେଇପାରବା ସବସ୍କ୍ରାଇବ୍ କରିବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ଯେନ୍ ଘଣ୍ଟି ବାଲା ସିମ୍ବଲ୍ ଅଛି, ସେଟାକେ ଦବାବାର ଲାଗି ବିଲକୁଲ ବି ନି ଭୁଲବେ ଯେ ଯେତ୍କି ବି ମୁଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଓ ଫ୍ରେଣ୍ଡସ୍, ରହୁଛେଁ। ଠିକ୍ ସେ ଥାଉନ୍, ଘରେ ସେଫଲି ଥାଉନ୍, ନିଜକେ ଆଉ ନିଜର ଫ୍ୟାମିଲିକେ ସେଫଲି ରଖୁଥାଉନ୍। Okay, bye bye.